ଧକ୍କାରେ ଭାଙ୍ଗିଲା ବଣା ରେଳ ଫାଟକ। ରେଳ ପୋଲିସର ଏନେଇ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରେଳ ଷ୍ଟେସନର ଉତ୍ତର ପାର୍ଶ୍ୱ ଏକମାତ୍ର ରେଳ ଫାଟକ ଥିବାରୁ ଟ୍ରେନ୍ ଯିବା ଆସିବା ସମୟରେ ଫାଟକଟି ଭୀଷଣ ଭିଡ଼ ପରିଲକ୍ଷିତ ହୋଇଥାଏ। ପୋଲ କିମ୍ବା ଦକ୍ଷିଣ ପାର୍ଶ୍ୱରେ ଥିବା ଗୌଡ଼ଦିଆ 111 ନମ୍ବର ରେଳ ଫାଟକଟିକୁ ଖୋଲାଗଲେ ଭିଡ଼ କମିଯାଇ ପାରନ୍ତା। ମାତ୍ର ରେଳ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ଯୋଗୁଁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଆଜି ପୂର୍ବାହ୍ନ ସମୟରେ ଫାଟକଟି ବନ୍ଦ ହେବା ସମୟରେ ଏକ ଟାଟା ମ୍ୟାଜିକ୍ ଗାଡ଼ିଟି ଲାଗିଯାଇ ରେଳ ଫାଟକଟି ଭାଙ୍ଗି ଯାଇଥିଲା, ଯାହାଫଳରେ କିଛି ସମୟ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବାଲେଶ୍ୱର ରେଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଥିବାର ଜଣାଯାଇଛି।